ଜାତୀୟ ଗୀତ ବନ୍ଦେ ମାତରଂକୁ ନେଇ ଏବେ ଦେଶର ରାଜନୀତି ସରଗରମ। ସ୍ୱାଧୀନତା ଆନ୍ଦୋଳନର ମହାମନ୍ତ୍ର ପାଲଟିଥିବା ଗୀତକୁ ନେଇ କାହିଁକି ତେଜୁଛି ରାଜନୈତିକ ଲଢ଼େଇ? ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ଚେତାବନୀ ଓ ତୁଷ୍ଟୀକରଣ ରାଜନୀତିର ଅଭିଯୋଗ, ଆଉ ଅନ୍ୟପଟେ କଂଗ୍ରେସର 1937 ନିଷ୍ପତ୍ତିର ଦ୍ୱାହି। ଜାତୀୟ ଗୀତକୁ ନେଇ ଏହି ମହା-ମୁହାଁମୁହିଁ ପଛର ପ୍ରକୃତ ସତ କ'ଣ, ଆସନ୍ତୁ ଜାଣିବା। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସିଡବ୍ଲ୍ୟୁସି ପକ୍ଷରୁ ନିଜ ଦଳୀୟ କାର୍ଯ୍ୟକ୍ରମରେ ଜାତୀୟ ଗୀତ ବନ୍ଦେ ମାତରମର କେବଳ ପ୍ରଥମ ଦୁଇଟି ଛନ୍ଦ ଗାନ କରିବା ନେଇ ନିଷ୍ପତ୍ତି ପରେ ଏହାକୁ ନେଇ ବଡ଼ ବିବାଦ ଉପୁଜିଛି। ବିଜେପି ଏହାକୁ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦଙ୍କ ପ୍ରତି ଅପମାନ ବୋଲି କହିଥିବା ବେଳେ କଂଗ୍ରେସ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି ଦର୍ଶାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ତଥାକଥିତ ତୁଷ୍ଟୀକରଣ ରାଜନୀତି କାରଣରୁ ଏପରି କରୁଛି। 1937 ମସିହାରେ ବନ୍ଦେ ମାତରମକୁ ଦୁଇ ଛନ୍ଦରେ ସୀମିତ କରିବା ଏକ ଐତିହାସିକ ଭୁଲ ଥିଲା, ଯାହାର ଗମ୍ଭୀର ପରିଣାମ ଦେଶକୁ ଭୋଗିବାକୁ ପଡ଼ିଥିଲା। ସ୍ୱାଧୀନତା ସଂଗ୍ରାମରେ ବନ୍ଦେ ମାତରମ ଗାଇ ଶହୀଦ ହୋଇଥିବା ବୀରମାନଙ୍କୁ କଂଗ୍ରେସ ଅପମାନିତ କରୁଛି ବୋଲି ଶାହ ଅଭିଯୋଗ କରିଛନ୍ତି। ସେପଟେ ଏହାର ଉତ୍ତରରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି ଯେ 1937 ମସିହାରେ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ରବୀନ୍ଦ୍ରନାଥ ଟାଗୋର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ସର୍ଦ୍ଦାର ପଟେଲଙ୍କ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଦଳ ତାହାକୁ ହିଁ ପାଳନ କରୁଛି। ବିଜେପି ପାଇଁ ଏହା ଏକ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ କଂଗ୍ରେସ ପାଇଁ ଏହା ଭାବପ୍ରବଣତାର ପ୍ରସଙ୍ଗ। ତେବେ କେନ୍ଦ୍ର ସରକାର ସରକାରୀ କାର୍ଯ୍ୟକ୍ରମରେ ବନ୍ଦେ ମାତରମର ପୁରା ଛଅଟି ଛନ୍ଦ ପରିବେଷଣ କରିବାକୁ ନୂଆ ନିର୍ଦ୍ଦେଶନାମା ଆଣିଛନ୍ତି। ସେପଟେ କଂଗ୍ରେସ ନେତା ଜୟରାମ ରମେଶ ଅଭିଯୋଗ କରିଛନ୍ତି ଯେ ପେପର ଲିକ୍ ଓ ରାମ ମନ୍ଦିର ଚାନ୍ଦା ଆଦି ମୁଖ୍ୟ ପ୍ରସଙ୍ଗରୁ ଲୋକଙ୍କ ନଜର ହଟାଇବା ପାଇଁ ବିଜେପି ଜାଣିଶୁଣି ଏହାକୁ ରାଜନୈତିକ ବିବାଦର ରୂପ ଦେଉଛି। ତେବେ ଦେଶର ଐତିହ୍ୟ ଓ ରାଷ୍ଟ୍ରପ୍ରେମର ପ୍ରତୀକ ବନ୍ଦେ ମାତରମ କ'ଣ ଏବେ କେବଳ ଭୋଟ ଓ ତୁଷ୍ଟୀକରଣ ରାଜନୀତିର ହତିଆର ପାଲଟି ଯାଇଛି? ଇତିହାସର ନିଷ୍ପତ୍ତି ବନାମ ରାଷ୍ଟ୍ରୀୟ ସମ୍ମାନ, ଏହି ଲଢ଼େଇରେ ଆପଣଙ୍କ ମତ କ'ଣ, କମେଣ୍ଟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।